ଆଜି ଆମେ ଶିଖିବା ଚିକେନ୍ ମଞ୍ଚୁରିଆନ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବୋନଲେସ୍ ଚିକେନ୍, କର୍ଣ୍ଣଫ୍ଲୋର୍, ଅଣ୍ଡା, ଛୋଟ କଟା ହେଇଥିବା ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର, ମଇଦା, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଓ ଚିକେନ୍ ମସଲା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ଅଣ୍ଡା ଦେବା, କର୍ଣ୍ଣଫ୍ଲୋର୍ ଦେଇଦେବା, ଅଳ୍ପ ମଇଦା ଦେବା, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇ ଆସିଲାଣି। ଏବେ ଆମେ ମଞ୍ଚୁରିଆନ୍ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଚିକେନକୁ ଛାଣି ନେବା। ଚିକେନକୁ ଧିମା ଆଞ୍ଚରେ ଛାଣି ନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ସବୁ ଚିକେନକୁ ଛାଣି ନେବା। ଏବେ ଆମର ସବୁ ଚିକେନ୍ ଛଣା ହୋଇସାରିଛି। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ ଏକ ବେଟର ପ୍ରସ୍ତୁତ କରିନେବା। Chilli sauce, tomato sauce, soya sauce ନେଇଛି। ଅଳ୍ପ କର୍ଣ୍ଣଫ୍ଲୋର୍ ଦେବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ପାଣି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହିପରି ଭାବେ ଏକ ବେଟର ପ୍ରସ୍ତୁତ କରିନେବା। ଏବେ କରେଇରେ ପିଆଜ ଦେବା। ତେଲ ଗରମ ହେଇଯାଇଛି। ପିଆଜକୁ ଅଳ୍ପ ଫ୍ରାଏ କରିନେବା। ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। ହାଲକା ଫ୍ରାଏ କରିନେବା। ଏବେ ଏଥିରେ ରସୁଣ ଚପ୍ ଦେଇଦେବା, ଅଦା ଚପ୍, କଞ୍ଚା ଲଙ୍କା ଦେଇଦେବା। ହାଲକା ଫ୍ରାଏ କରିନେବା। ଏହାକୁ ବେଶୀ ଭାଜିବା ନାହିଁ। ଏବେ ଏହା ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଏହାକୁ ଢାଳିଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟି ଆସିଲେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏହା ଭଲ ଭାବେ ଫୁଟି ହୋଇ ଆସିଲେ ପୂର୍ବରୁ ଛଣା ହେଇଥିବା ଚିକେନ୍ ଦେଇଦେବା। ଏବେ ଏହାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଆମର ପ୍ରସ୍ତୁତ ହେଇଗଲାଣି।
ଏବେ ଏଥିରେ ଧଣିଆ ପତ୍ର ଏଡ଼୍ କରିଦେବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଅଳ୍ପ ଧଣିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ମଞ୍ଚୁରିଆନ୍ ଗ୍ରେଭି। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.